ମହିଳା ବିଲ୍କୁ ନେଇ ଏବେ ଜୋର ଝଗଡ଼ା। ସଂସଦରେ ପୁରା ଗରମାଗରମ ହେବାପରେ ଏବେ ରାଜରାସ୍ତାକୁ ଆସିଲାଣି ସରକାର ଆଉ ବିରୋଧୀଙ୍କ କଳି। ସରକାର ବଡ଼ ଦୋଷ ଲଦୁଛନ୍ତି ବିରୋଧୀଙ୍କ ଉପରେ ଯେ ମହିଳା ସୁରକ୍ଷା ଓ ମହିଳା ସଶକ୍ତିକରଣ ଆଉ ମହିଳାଙ୍କ ଅଂଶୀଦାରକୁ ବିରୋଧୀ ସମର୍ଥନ କଲା ନାହିଁ। ଅନ୍ୟପକ୍ଷରେ ବିରୋଧୀ ଗୋଟେ ସାଙ୍ଘାତିକ ଅଭିଯୋଗ ସରକାରଙ୍କ ବିରୁଦ୍ଧରେ ବା ମୋଦିଙ୍କ ବିରୁଦ୍ଧରେ ଆଣିଛନ୍ତି। ବିରୋଧୀଙ୍କ କହିବା କଥା, ମହିଳାଙ୍କୁ ଷ୍ଟେପିନ୍ କରାଯିବାକୁ ସେମାନେ ଚାହାନ୍ତି ନାହିଁ। ମୋଦି ପ୍ରଥମେ ଲୋକସଭାରେ ଥିବା 543ଟି ଆସନରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ, ଅର୍ଥାତ୍ 543 ନୁହେଁ, 33% ମହିଳାଙ୍କୁ ଆସନ ଦିଆଯାଉ। ତାପରେ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗକୁ ଆସିବା। ସରକାର କାଳେ ଚାଲ କରିଛନ୍ତି, ବର୍ତ୍ତମାନ ପୁରୁଖା ନେତାମାନଙ୍କ ଆସନ ନ କାଟି ମହିଳାମାନଙ୍କ ପାଇଁ କେବଳ ଆସନ ସଂଖ୍ୟା ବଢ଼ାଯିବ। ବର୍ଦ୍ଧିତ ଆସନକୁ ମହିଳାମାନଙ୍କ ନାଁରେ ଟେକି ଦେଇ ମହିଳାଙ୍କ ପାଇଁ ସଂରକ୍ଷଣ କରାଗଲା ବୋଲି କହିବ ବିଜେପି। ଅର୍ଥାତ୍ ମହିଳାଙ୍କୁ ଷ୍ଟେପନି ଭାବେ ବ୍ୟବହାର କରିବା ପାଇଁ ମୋଦି ସରକାର ଯୋଜନା କରିଥିଲେ, ଯାହାକୁ ବିରୋଧୀ କାର୍ଯ୍ୟକାରୀ କରାଇଦେଲେ ନାହିଁ। ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା ନାହିଁ ବୋଲି ସରକାର କହୁଛନ୍ତି, କିନ୍ତୁ ମହିଳା ସଂରକ୍ଷଣ ବିଲ୍ ପୂର୍ବରୁ ପାସ୍ ହୋଇସାରିଛି। ଏବେ ସୀମା ପୁନଃ ନିର୍ଦ୍ଧାରଣ ଆଉ ମହିଳା ସଂରକ୍ଷଣ ବିଲ୍ ଉପରେ ଆପତ୍ତି ଉଠାଇଛି ବିରୋଧୀ। ଅନ୍ୟପକ୍ଷରେ ସରକାରଙ୍କ କହିବା କଥା, ଆସନ ସଂଖ୍ୟା ବଢ଼ାଇବା ସହ ମହିଳାମାନଙ୍କ ପାଇଁ ଅଧିକ ସଂରକ୍ଷଣ କରୁଛୁ। ଏଥିରେ ଆଇନ ପ୍ରଣୟନ ଦିଗରେ ମହିଳାମାନଙ୍କର ଭାଗିଦାରୀ ରହିବ। ଏହାକୁ ସମର୍ଥନ କଲେ ନାହିଁ ବିରୋଧୀ ଦଳ, ସେମାନେ ମହିଳା ବିରୋଧୀ। ଏଭଳି ବାଦ ବିବାଦ ମଧ୍ୟରେ ଏବେ ସୀମା ପୁନଃ ନିର୍ଦ୍ଧାରଣ ଝୁଲି ରହିଲା। ବର୍ତ୍ତମାନ ବିଜେପି ପାଇଁ ବଡ଼ ପରୀକ୍ଷା, 543 ଉପରେ ମହିଳାଙ୍କୁ 33% ସଂରକ୍ଷଣ ଦେବ ନା ଲୋକସଭା ଆସନ ସଂଖ୍ୟା ବଢ଼ିବା ପରେ ମହିଳାଙ୍କୁ ଅଧିକ ଆସନ ଦେବ? Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।